କ୍ଷମା କରିଦିଅ ଦିଦି, ମତେ କ୍ଷମା କରିଦିଅ। ଗୋଟେ ମିନିଟ୍, ମୁଁ ତୁମକୁ ପୋଛି ଦଉଛି। ହଁ, ଏ ସବୁ ମୋର ପାଇଁ ହେଲା ଦିଦି, ସବୁ ମୋର ହିଁ ଭୁଲ। ମୋ ପାଇଁ ତମକୁ ଆଜି ଏତେ ଅପମାନ ସହିବାକୁ ପଡ଼ିଲା। ମୋ ପାଇଁ ଆଜି ସେମାନେ ତମ ଚରିତ୍ର ଉପରେ କଳଙ୍କ ଲଗେଇଲେ। ମତେ କ୍ଷମା କରିଦିଅ ଦିଦି, ମତେ କ୍ଷମା କରିଦିଅ। ଗୋଟେ ମିନିଟ୍, ମୁଁ ତୁମକୁ ପୋଛି ଦଉଛି। ହଁ, ଚାଲ ଦିଦି। ଦିଦି ତ ଏକଦମ ପୁରା ଚୁପ୍ ହେଇଯାଇଛନ୍ତି। ମୋତେ ହିଁ କିଛି ନା କିଛି କରିବାକୁ ହବ। ଦେଇ ଜିଜୁଙ୍କ ସହିତ ଥରେ କଥା ହୁଏ। ଦେଇ ଜିଜୁ କୋଉଠି ଅଛନ୍ତି କେଜାଣି, ତାଙ୍କର ଆଜି ଫୋନ୍ ହିଁ ଲାଗୁନି। ମୁଁ ଏବେ କ'ଣ କରିବି? ଦିଦି, ଆଙ୍କର ଆଜି ମୁଁ ତମକୁ ଖୁଆଇଦେବି। ଦିଦି ପ୍ଲିଜ୍ ଆଙ୍କର, ତମେ ସକାଳୁ କିଛି ବି ଖାଇନ, ତମ ଦେହ ଖରାପ ହେଇଯିବ। ଖାଇବନି ତ? ହଉ ଠିକ୍ ଅଛି, ତମେ ନ ଖାଇଲେ ମୁଁ ବି ଖାଇବିନି।
ସରି, ମୁଁ କିଛି ସମୟ ପାଇଁ ସବୁ କିଛି ଭୁଲି ଯାଇଥିଲି। ତୋ ନିଜ ପାଇଁ ନହେଲେ ବି ନାହିଁ, ତୋ ପେଟରେ ଥିବା ପିଲା ପାଇଁ ତ ତୋତେ ଖାଇବାକୁ ପଡ଼ିବ। ନେ ଖାଇଦେ ଆ।
ତା ମାନେ ତମେ ମୋତେ କ୍ଷମା କରିଦେଲ?
କ୍ଷମା କ'ଣ କରିବି ଯେ, ମୁଁ ତୋ ଉପରେ ରାଗିନି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।